ନମସ୍କାର, ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ପ୍ରତ୍ୟେକ ଦିନ ହିଁ ମାସ୍କ ପିନ୍ଧିବେ। ଯେପର୍ଯ୍ୟନ୍ତ ମହାମାରୀ ରହିଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଚାଲନ୍ତୁ ନଜର ପକାଇବା ଖବର ଉପରେ। ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ରାଜ୍ୟ ନିର୍ବାଚନ କମିଶନ ସବୁ ଜିଲ୍ଲାପାଳ ଓ ଏସ୍ପି, ରାଜସ୍ୱ କମିଶନରଙ୍କ ସହ ଆଲୋଚନା କରିବେ। ସକାଳ 10:30ରେ ଭର୍ଚୁଆଲରେ ଏହି ଆଲୋଚନା ହେବ। ନିର୍ବାଚନ କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ବୈଠକରେ ଯୋଗଦେବେ। ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ, ନିରାପଦ କରିବା ସହ ସୁରୁଖୁରୁରେ ପଞ୍ଚାୟତ ପରିଚାଳନା ଉପରେ ଆଲୋଚନା କରାଯିବ। ଏଥିସହିତ ଆଇନ ଶୃଙ୍ଖଳା ରକ୍ଷା, କୋଭିଡ ଗାଇଡଲାଇନ ପାଳନ ଉପରେ ବି ବୈଠକରେ ଫୋକସ୍ ରହିବ। ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ପଟେ ଦଳଗୁଡ଼ିକର ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ ଅନ୍ୟପଟେ ନିର୍ବାଚନ ପରିଚାଳନା ନେଇ ଜୋରଦାର ହୋଇଛି ପ୍ରସ୍ତୁତି। ଜିଲ୍ଲାକୁ ଗଲାଣି ଭୋଟ ବାକ୍ସ ଏବଂ ଅନ୍ୟାନ୍ୟ ସରଞ୍ଜାମ। ସେପଟେ ସରକାର ଅଫିସରୁ ହଟାଯାଉଛି ପୋଷ୍ଟର ଆଉ ବ୍ୟାନର। ଆଉ ଇଲେକ୍ସନ ୱାଚ୍ କହିଛି, ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ପ୍ରାଥମିକତା ଦିଅନ୍ତୁ ରାଜ୍ୟ ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଭୋଟ ପରିଚାଳନା ନେଇ ଜୋରଦାର ପ୍ରସ୍ତୁତି। ବାଲାଟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ସରଞ୍ଜାମ ଠିକଣା ସ୍ଥାନକୁ ପହଞ୍ଚାଇବା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାରର ଫର୍ମ, ଭୋଟର ତାଲିକା ବିଭିନ୍ନ ଜିଲ୍ଲାକୁ ପଠା ସରିଥିବା ବେଳେ ଏଥିରେ ବ୍ୟବହାର ହେବାକୁ ଥିବା ସ୍ୱତନ୍ତ୍ର କାଳି ଓ ଅନ୍ୟ ସରଞ୍ଜାମ ମଧ୍ୟ ପଠାଯାଇ ସାରିଛି। ବିଭିନ୍ନ ଜିଲ୍ଲାରୁ ଓ ଅନ୍ୟ ରାଜ୍ୟରୁ ଆବଶ୍ୟକ ହେଉଥିବା ଭୋଟ ବାକ୍ସ ମଧ୍ୟ ଯୋଗାଣ ହୋଇସାରିଛି।
ଯେ ଇଲେକ୍ସନ ମେଟେରିଆଲ ଆମେ ସପ୍ଲାଏ କରିସାରିଥିଲୁ, ସିଲ୍ ଫିଲ୍ ଇଣ୍ଡେଲେବୁଲ ଇଙ୍କ ଯାହା ସବୁ ଦରକାର, ଭୋଟ ହେବା ପାଇଁ ଯାହା ଦରକାର ସପ୍ଲାଏ କରିଥିଲୁ। କିନ୍ତୁ ମୁଖ୍ୟ ଜିନିଷ ଥିଲା ବ୍ୟାଲଟ ପେପର। ବ୍ୟାଲଟ ପେପର ଆମେ ସପ୍ଲାଏ କରିବୁ ଯୋଉ 17 ଠାରୁ ଷ୍ଟାର୍ଟ ହେବ, 20 ତାରିଖ ସୁଦ୍ଧା ସରିବ। ସେଟା ତିନି ପର୍ଯ୍ୟାୟରେ ଆମେ ଦଉଛୁ, 10 10ଟା ଜିଲ୍ଲାକୁ ଆମେ ଦଉଛୁ, ବୁଝିଲେ କି? ଆଲଫାବେଟିକାଲି ଅନୁଗୁଳ ଠାରୁ ଆରମ୍ଭ ହବ ଏବଂ ଯୋଉଠି ସରିବ 10ଟା ଜିଲ୍ଲା, ସେଇଠୁ ସେଇ ତାରିଖରେ ଶେଷ ହବ। 17 ତାରିଖ ସପ୍ଲାଏ କରିବୁ, ତାପରେ 19 ତାରିଖ ବି ସପ୍ଲାଏ କରିବୁ। ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ ଅଛି। ଆଉ 19 ତାରିଖ ପରେ, 20 ତାରିଖ ପରେ 21ରେ ସପ୍ଲାଏ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଆଉ ଏହାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସରକାରୀ ଅଫିସରୁ ପୋଷ୍ଟର, ବ୍ୟାନର ହଟାଇବାକୁ କହିସାରିଛନ୍ତି ନିର୍ବାଚନ କମିଶନ। ସେହି କ୍ରମରେ ନବରଙ୍ଗପୁର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ହୋର୍ଡିଂକୁ ହଟାଯାଉଛି। ପୋଲିସ ଉପସ୍ଥିତିରେ ଉମରକୋଟ ପୌରାଞ୍ଚଳରେ ହୋର୍ଡିଂ ଓ ବ୍ୟାନର ହଟାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପୋଷ୍ଟର ହଟାଯାଇଛି। ନିୟମ ଅନୁଯାୟୀ ସରକାରୀ ଯୋଜନା ପୋଷ୍ଟର କୌଣସି ସରକାରୀ କାର୍ଯ୍ୟାଳୟରେ ଲାଗିପାରିବ ନାହିଁ। ସେପଟେ ଇଲେକ୍ସନ ୱାଚ୍ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ସବୁ ନିୟମ ସହିତ କୋଭିଡ ନିୟମ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ରାଜ୍ୟ ନିର୍ବାଚନ କମିଶନ ପ୍ରାଥମିକତା ଦେବା ଜରୁରୀ।
ଆମେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ଆମେ ସରକାରୀ ହୋର୍ଡ଼ିଂ ଲାଗିଛି, ପଲିଟିକାଲ ପାର୍ଟିମାନଙ୍କର ଯେଉଁ ହୋର୍ଡ଼ିଂ ଲାଗିଛି, ବିଭିନ୍ନ ସ୍କିମ୍ର ହୋର୍ଡ଼ିଂ ଲାଗିଛି, ସେସବୁ ଆମେ ବର୍ତ୍ତମାନ ସବୁ ଆମେ ରିମୁଭ୍ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିମୁଭ୍ ହେଇଯିବ। ଯେଉଁଟା ବଡ଼ ବଡ଼ ହୋର୍ଡ଼ିଂ ଅଛି ତାକୁ ଆମେ ଘୋଡ଼େଇ ଦେବୁ, ଆଉ ଯେଉଁ ଛୋଟ ଛୋଟ ଷ୍ଟିକର ବ୍ୟାନର ଗୁଡ଼ାକ ଅଛି ତାକୁ ଆମେ ରିମୁଭ୍ କରିବୁ। ମାନେ ସବୁ ଦଳୀୟ ପତାକା ଆଉ ଯାହା ବି ପଲିଟିକାଲ ପାର୍ଟିମାନଙ୍କର ରହିଛି, ସରକାରଙ୍କର ସ୍କିମ୍ରେ ଯେଉଁ ଷ୍ଟିକର ସ୍କିମ୍ ଗୁଡ଼ାକର ଯାହା ଅଛି ସେସବୁ ରିମୁଭ୍ କରାଯିବ।
ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା କହୁଛେ, ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଏଇଟା ଗୋଟେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେଉ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ପରିଚାଳନାଗତ ଭାବେ ମଧ୍ୟ ବହୁ କଥାକୁ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ଏବଂ ମୁଁ ଆଶା କରୁଛି ଯେ ଆମର ରାଜ୍ୟ ନିର୍ବାଚନ କମିଶନ ମଧ୍ୟ, ନିର୍ବାଚନ ଆୟୋଗ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛନ୍ତି ଏବଂ ନେଉଛନ୍ତି ମଧ୍ୟ।
ପଞ୍ଚାୟତ ନିର୍ବାଚନ ପାଖେଇବା ସହ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।